ବର୍ଷା ସମୟରେ ଆମକୁ କିଛି ଗରମା ଗରମ ଖାଇବାକୁ ଇଚ୍ଛା ହେଉଛି, ତ ଆମେ ବେସନର ପକୁଡ଼ି ତ ବହୁତ ବାର ବନେଇକି ଖାଇଲେଣି। ଆଜି ଚାଲନ୍ତୁ, ମୁଁ ମୁଗ ଡାଲିରେ ଆପଣ କିପରି ପକୁଡ଼ି ବନେଇ ପାରିବେ ତାର ରେସିପି ଆପଣଙ୍କ ସହିତ ସେୟାର କରୁଛି। ପକୁଡ଼ି କେତେ କ୍ରଞ୍ଚି ବନିଥିଲା ଆପଣ ତ ଶୁଣିଥିଲେ। ଏବେ ଦେଖନ୍ତୁ, ପକୁଡ଼ି ଭିତରେ ଦେଖାଉଛି, ପକୁଡ଼ି କେତେ ହାଲକା ବନିଛି, ତା ଭିତର ଉପରେ କ୍ରଞ୍ଚି। ଆଉ ଗୋଟେ ଚଟଣିର ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆପଣ ଯେକୌଣସି ସ୍ନାକ୍ସ ବନାନ୍ତୁ, ପକୁଡ଼ିରେ ଖାଇପାରିବେ, ବରାରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଚଟଣି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଚୋପା ନଥିବା ମୁଗ ଡାଲି ଗୋଟେ କପ୍ ନେଇଛି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଯେକୌଣସି ଗିନାରେ ମଧ୍ୟ ମାପିକି ନେଇପାରନ୍ତି। ମୁଁ ଏଠି ମୁଗ ଡାଲିକୁ 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଦେଖନ୍ତୁ, ଡାଲି ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। ଆପଣ ଯଦି 3-4 ଘଣ୍ଟା ବତୁରେଇବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କୁ ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ କ'ଣ କରିବେ? ମୁଗ ଡାଲି ନେବେ, ସେଥିରେ କିଛି ଗରମ ପାଣି ଦେଇ ତାକୁ 10 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିବେ। ତାପରେ ଆପଣ ତାକୁ ଭଲ ଭାବରେ ଧୋଇକି ବାଟିବେ, ସେ ବହୁତ ବଢ଼ିଆ ସେ ବାଟି ହେଇଯିବ। ଆମେ ଏବେ ଗୋଟେ ମିକ୍ସି ଜାର୍ ନେବା। ଡାଲିକୁ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଷ୍ଟ୍ରେନରରେ ମୁଁ ଛାଣିକି ରଖିଥିଲି, ତାର ଏକ୍ସଟ୍ରା ପାଣି ବାହାରି ଯିବା ପାଇଁ। ଏବେ ଆମେ ସେଇ ଡାଲିକୁ ମିକ୍ସି ଜାର୍ରେ ଦେବା। ସେଥିରେ ଆମେ ଦୁଇଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, 4 କୋଲା ରସୁଣ ପକାଇବା ଆଉ 3ରୁ 4 ଟେବଲ୍ ସ୍ପୁନ୍ ପାଣି ଦେଇ ତାକୁ ଗୋଟେ ଦରଦରା ପେଷ୍ଟ ବନେଇବା। ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଆମର ବ୍ୟାଟରଟା ପତଳା ହେଇଯିବ ଆଉ ପକୁଡ଼ି ଭଲ ହେବନି। ମୁଁ ଏଠି ବାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାଟରଟା କିପରି ଗାଢ଼ା ଅଛି ଆଉ ଦରଦରା ହେଇ ବାଟି ହେଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିବା। ସେଥିରେ ଆମେ କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କା ପକାଇବା। ଆମେ ବ୍ୟାଟର ବାଟିଲା ବେଳେ ଦୁଇଟି ଲଙ୍କା ବାଟିଥିଲେ। ଆପଣ ଯଦି ଅଧିକା ରାଗ ଖାଆନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରନ୍ତି। କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା। 8ରୁ 10ଟି ଭୃସଙ୍ଗ ପତ୍ରକୁ ଦେଖନ୍ତୁ, ମୁଁ ଏଠି କାଟିକି ନେଇଛି, ତାକୁ ମଧ୍ୟ ପକାଇବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଚିଲି ପାଉଡ଼ର। ମୁଁ ଏଠି ନର୍ମାଲ୍ ଚିଲି ପାଉଡ଼ର ନେଇଛି, ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ନେଇପାରନ୍ତି। ହାଫ୍ ଟି ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସବୁକିଛି ପକାଇ ସାରିବା ପରେ ଆମେ ଲାଷ୍ଟକୁ ଗୋଟେ ଚୁଟକି ବା 1 ପିଞ୍ଚ ଖାଇବା ସୋଡ଼ା ପକାଇବା। ଏବେ ଆମେ ତାକୁ ସବୁକୁ ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ମିକ୍ସ କରୁଛି, ଆପଣ ଚାହିଁଲେ ହାତରେ ମଧ୍ୟ ତାକୁ ଭଲ ଭାବରେ ମିକ୍ସ କରିପାରନ୍ତି। ସବୁକିଛି ତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ତାକୁ ଗୋଟେ ସାଇଡ଼ରେ ରଖିବା। ତା ପୂର୍ବରୁ ଆମେ ଗୋଟେ ଚଟଣିକୁ ରେଡ଼ି କରିବା। ଚଟଣି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଉଛି। ଦୁଇଟି କଞ୍ଚା ଲଙ୍କା, 4 କୋଲା ରସୁଣ, କିଛି ଧନିଆ ପତ୍ର ଆଉ ଗୋଟେ ଟମାଟୋକୁ ମୁଁ ଏଠି କାଟିକି ନେଇଛି। ଏବେ ଆମେ ଗୋଟେ ମସଲା ଜାର୍ ନେବା। ମସଲା ଜାର୍ରେ ଆମର ଚଟଣିର ପେଷ୍ଟଟା ବହୁତ ବଢ଼ିଆ ସେ ହେବ। ଏବେ ଆମେ ସେଥିରେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋକୁ ସବୁ ଦେଇସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଏଥିରେ ପକାଇବା। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଟିକେ ଦେଇପାରନ୍ତି। ଏବେ ଆମର ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟି ଚଟଣି। ଆପଣ ସବୁଥିରେ ୟାକୁ ଖାଇପାରନ୍ତି, ପିଠାରେ ମଧ୍ୟ ଖାଇପାରନ୍ତି, ସ୍ନାକ୍ସରେ ଖାଇପାରନ୍ତି। ବହୁତ ଟେଷ୍ଟି ଚଟଣି, ଆପଣ ଥରେ ବନେଇକି ଦେଖନ୍ତୁ। ଏବେ ଚାଲନ୍ତୁ, ଆମର ପକୁଡ଼ି ଛାଣିବା। ପକୁଡ଼ି ଛାଣିବା ପାଇଁ ମୁଁ ଏଠି କିଛି ତେଲ କଡ଼େଇରେ ରଖି ତାକୁ ଗରମ କରିବାକୁ ଛାଡ଼ିଥିଲି। ଏବେ ମୁଁ କିଛି ବ୍ୟାଟର ନେଇ ପକାଇ ତାକୁ ଚେକ୍ କରୁଛି, ତେଲ ଆମର ଗରମ ହେଇଛି କି ନାହିଁ। ତେଲ ଆମର ଠିକ୍ ଗରମ ଅଛି, ବେଶୀ ଗରମ ନାହିଁ କିମ୍ବା ଥଣ୍ଡା ନାହିଁ। ଏବେ ଆମେ ହାତରେ ବ୍ୟାଟର ନେଇ ଛୋଟ ଛୋଟ ପକୁଡ଼ି ସେପ୍ରେ ତେଲରେ ପକାଇବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ପକୁଡ଼ି ପକାଇବେ, ନହେଲେ ଆପଣଙ୍କ ପକୁଡ଼ି ଭାଙ୍ଗିଯିବ। ପକୁଡ଼ିର ତଳ ସାଇଡ଼୍ଟା ହେଇଗଲା, ଆମେ ଏବେ ଉପର ସାଇଡ଼୍ଟାକୁ ଲେଉଟେଇବା। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଏବେ ଆମର ପକୁଡ଼ି ରେଡ଼ି ହେଇଗଲା। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ପକୁଡ଼ିକୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ପକୁଡ଼ି। ସେମ୍ ପ୍ରୋସେସ୍ରେ ଆମେ ବ୍ୟାଚ୍ ବ୍ୟାଚ୍ କରି ସବୁ ପକୁଡ଼ି ଗୁଡ଼ିକ ଛାଣିବା। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ରେସିପି ଯଦି ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁ ପକୁଡ଼ି ତ ଆମର ରେଡ଼ି ହେଇଗଲା। ମୁଁ ଏଠି ଟମାଟୋ ସସ୍ ଆଉ ଚଟଣି ସହିତ ସର୍ଭ କରିଛି। ଆପଣ ଯଦି କୌଣସି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. Good bye.